ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଜି ତ ବାର ହେଉଛି ରବିବାର। ଟାଇମ୍ ଆସିକି 9ଟା ହେଇଗଲାଣି। ସକାଳୁ ସକାଳୁ ଆସିକି ମାନେ ମାଛ ସକାଳୁ ରାନ୍ଧିବେ ବୋଲି ବସନ୍ତି। ବୋଉ ଆଉ ଗୁଗୁଲୁ ଯାଇଛି ମାମୁଁ ଘର ଅଷ୍ଟପରି। ଗୁଗୁଲୁ ନାହିଁ ବୋଲି ଘରଟା ତାଙ୍କର ଭଲ ଲାଗୁନି। ଯାହା ବି ହେଲେ ସିଏ ସବୁବେଳେ ପାଟି କରୁଥିବ, ଏ ଘର ସେ ଘର ହେଉଥିବ। ଆଉ ଚାଲନ୍ତୁ, ମାଛ ଆଣିଥିଲି ବନ୍ଧୁରୁ, ଆଜି ମାଛ ଆସିଥିଲା। ମାଛ ବସେଇ ଦେଇଛି ଭାଜିବା ପାଇଁ। ପକେଇଛି। ମାଛ ଭଜା ସରିଲାଣି। ମସଲା ବାଟି ଦେଇଛି। ମସଲା ବାଟି ସାରିଲିଣି। ମସଲାରେ ପକେଇଛି ପିଆଜ, ଅଦା, ଜିରା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତରକାରୀ କାଲି ରାନ୍ଧିବି। ମାଛ ଆଳୁ ମାଛ ତରକାରୀ, ଭାତ, ଆଉ ଇଏ ହେଉଛି ଖଟା, ବିଲାତି ଖଟା। ଆଉ ଚାଲ, ବାପା, ପିଙ୍କି ଆଉ ମୋ ଝିଅ, ବଡ଼ ଝିଅ ଖାଇଦେଇକି ସେ ଗଲେ ବିକିପୁର। ବାପା ଗଲେ ବ୍ୟାଙ୍କ, ATM କ'ଣ ଖରାପ ଅଛି ବୋଲି ବାଗେଇବା ପାଇଁ। ଆଉ ନନା ପାଗିଲ ପିଙ୍କିର ଗଲେ ବିକିପୁର, ଖାଇଦେଇ ସେ ପଳେଇଲେ। କି ତାଙ୍କର ପଖାଳ ଖାଇ ଯାଇଛନ୍ତି। ମୁଁ ଦୁଇଟା ଭାତ ଖାଇଦେବି। ସେ ତାଙ୍କର ଆସିଲେ ପୁଣି ଗରମ ଭାତ ଖାଇବେ। ଆଉ ଆଜି ପୁରା କାଉଁଳିଆ ପାଗ, ମେଘ ପୁରା ପକାଉଛି ଟିକେ ଟିକେ। ମେଘ ପାଗକୁ ମାଛ ଆଳୁ ତରକାରୀ। କାଲି ମେଘ ହେଇଥିଲା, କାଲି ରାତିରେ ମେଘ ହେଲା। ଆଜି ସକାଳୁ ପରୁ ଟିକେ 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 ପକାଉଛି। ପୁରା କାଉଁଳିଆ ପାଗ ହେଇଛି। ମୋତେ ମାଛରେ ମୁଣ୍ଡ ଖାଇବାକୁ ଭଲ ଲାଗେ। ଯେତେବେଳେ ହେବ ମାଛ, ମୁଁ ମୁଣ୍ଡ ଭଲ ପାଇମି ଖାଇବାକୁ। ମୁଁ ମୁଣ୍ଡ ଖାଇବି, ବୋଉ ତାଙ୍କର ବି ତାଙ୍କୁ ଭଲ ଲାଗେ, ସେ ମୁଣ୍ଡ ଖାଆନ୍ତି। ମୋ ନଣନ୍ଦ ତାଙ୍କର ମୁଣ୍ଡ ଭଲ, ଆଉ କେହି ମୁଣ୍ଡ ଖାଆନ୍ତିନି। 11ଟା ହେଲାଣି। ଆଉ ଇଏ ଯାଇଥିଲେ, ମାନେ ଗୁଗୁଲଟାକୁ ନେଇ ଆସିବା ବୋଲି ଇଏ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଫୋନ୍ କରିଥିଲି, ସେ କହୁଛନ୍ତି ଆହୁରି ଅଧଘଣ୍ଟା ଲାଗିବ। ଘରେ କେହି ନାହାନ୍ତି। 11ଟା ହେଲାଣି। ମୁଁ ଭାବିଲି ଟିକେ କବାଟ ଦେଇକି ଗଡ଼ୁଛି। ଏକାଟିଆ, ଛୁଆ ପିଲା କେହି ନାହାନ୍ତି ବୋଲି ଭଲ ଲାଗୁନି। ଆଉ ଶୀତ ମାନେ ପ୍ରବଳ ହେଉଛି। ମେଘ ପାଗ ବୋଲି ରହିଥିଲା ବୋଲି ମେଘ ବି ଟିକେ ଟିକେ ପକାଉଥିଲା। ମେଘ ପାଗ ଆଜି ବି ଶୀତ ଶୀତ ଲାଗୁଛି। ଫ୍ୟାନ୍ ଲଗାଇବାକୁ ଜମା ଇଚ୍ଛା ହେଉନି। ଥଣ୍ଡା ମାନେ ଢାଙ୍କି ହେଇକି, ମୁଁ କାଲି ଢାଙ୍କି ହେଇକି ଶୋଇଲି। ଆଜି ବି ସୁଲସୁଲିଆ ପବନ ଦେଉଛି। ଆଉ କୋହଳିଆ ପାଗ କରିଦେଇଥିଲା ତ ଦିନମାନ ଟିକେ ଟିକେ ମେଘ ପକାଇଥିଲା। ଏମିତି ଖରା ଦିନ ଯେମିତି ଲାଗୁଛି, ବର୍ଷା ଦିନ ଭଳିଆ, ବର୍ଷା ଦିନ ଯେମିତି ଶୀତ ଶୀତୁଆ ଲାଗେ, ସେମିତି ଆଜି ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ସେୟାର କରିଦେବେ ବହୁତ ସାରା, ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସପୋର୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ତ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ସେୟାର କରିଦେଲେ ସେ ଟିକେ ମୋ ଭିଡ଼ିଓକୁ ଆପଣମାନେ ସେମାନେ ଦେଖିବେ। ଆଉ ଚାଲନ୍ତୁ, ରଖୁଛି। Good night, Tata.